ପୁରୀ ପୋଲିସ ଲାଇନ୍ ପଡ଼ିଆଠାରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପୁରୀ ପୋଲିସ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ପୁରୀ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଦିବସଟିକୁ ଉତ୍ସାହ ଓ ଗଭୀରତାର ସହ ପାଳନ କରିଥିଲେ। ପୁରୀ ଏସ୍ପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦିନର ଗୁରୁତ୍ୱ ଉଲ୍ଲେଖ କରି ପୋଲିସ ବାହିନୀର ତ୍ୟାଗ, ସେବା ଓ ନିଷ୍ଠାକୁ ସ୍ମରଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡ୍ ହୋଇଥିବା ବେଳେ ପ୍ୟାରେଡ୍ରେ ଶୃଙ୍ଖଳା, ସମନ୍ୱୟ ଓ ପ୍ରଶିକ୍ଷଣରେ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପୁରୀ ପୋଲିସର ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ସେମାନଙ୍କର ଦୀର୍ଘ ସେବା ଓ ଅବଦାନକୁ ସମ୍ମାନ ଜଣାଯାଇଥିଲା। ପୋଲିସ ବାହିନୀର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଅଧିକାରୀ ଓ କର୍ମଚାରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମଧ୍ୟରେ ପୋଲିସ ବାହିନୀର ଏକତା, ଶୃଙ୍ଖଳା ଓ ସମର୍ପଣର ଉଜ୍ଜ୍ୱଳ ପ୍ରତିଛବି ପ୍ରକାଶ ପାଇଥିଲା।
ଆଜି 51ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ଅବସରରେ ପୁରୀ ଜିଲ୍ଲାରେ ପରେଡ଼ର ଆୟୋଜନ କରାହେଇଥିଲା। ଆଉ ଏହି ବାର୍ଷିକ ପରେଡ଼ରେ ସମସ୍ତ ଓଡ଼ିଶା ପୋଲିସ, ପୁରୀ ପୋଲିସର କିମ୍ବା ଅଥବା ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ସମସ୍ତେ ଅଫିସର୍ସ ଉପସ୍ଥିତ ରହିଛନ୍ତି। ଏହା ସହିତ ଆମର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତ ଆମର ପୋଲିସର କର୍ମଚାରୀମାନଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଦିଆଯାଇଛି। ଏହା ସହିତ ଓଡ଼ିଶା ପୋଲିସରେ ଆମ ସାମ୍ନାରେ ଆଗାମୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଆଉ କେମିତି ଆମକୁ ଉତ୍ତମ ସେବା ସାମାନ୍ୟ ନାଗରିକକୁ ଯୋଗାଇବାର ଅଛି, ଏହା ଉପରେ ସମସ୍ତଙ୍କୁ ଆମ ତରଫରୁ ବାର୍ତ୍ତା ଦିଆହେଇଛି। ଆଉ ଏହି ଅବସରରେ ମୁଁ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ପୁରୀରୁ ରବୀନା ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।